ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଓଡ଼ିଆ ବୈଦ୍ୟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 2 ଜୁଲାଇ 2026, ଗୁରୁବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା, ଆଉ ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯାହା ସୂଚନା ମିଳୁଛି, ମାସରେ ପ୍ରଥମ ଦିନରେ ଶସ୍ତା ହେଲା ସୁନା। ସୂଚନା ଅନୁସାରେ 1 ଜୁଲାଇ 2026ରେ ସୁନା ଏବଂ ରୂପା ଉଭୟ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। କ୍ରମାଗତ ଭାବରେ ବଢୁଥିବା ମୂଲ୍ୟର ପରେ ଏବେ ଗ୍ରାହକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ନିଶ୍ଚିତ ଭାବେ ମିଳିଛି। ଏଭଳି ପରିସ୍ଥିତିରେ ବିବାହ କାର୍ଯ୍ୟ କିମ୍ବା ନିର୍ଦ୍ଦେଶ ପାଇଁ କିଣାକିଣି କରୁଥିବା ଲୋକଙ୍କ ପାଇଁ ଏହା ଏକ ଭଲ ସୁଯୋଗ ବୋଲି ବିବେଚନା କରାଯାଉଛି। ଆଜି 24 କ୍ୟାରେଟ ସୁନା ପ୍ରାୟ 900 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ସେହିପରି 22 କ୍ୟାରେଟ ସୁନା ମଧ୍ୟ 700 ଟଙ୍କାରୁ 800 ଟଙ୍କା ପର୍ଯ୍ୟନ୍ତ ହ୍ରାସ ଦେଖିବାକୁ ମିଳିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି, କମିଲା ଗ୍ୟାସ ଦର। ସୂଚନା ଅନୁସାରେ ଜୁଲାଇ ମାସ ଆରମ୍ଭରୁ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ମାର୍କେଟିଂ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 183 ଟଙ୍କା 50 ହ୍ରାସ କରିଛନ୍ତି। ଏହି ନିଷ୍ପତ୍ତି ଖାଦ୍ୟ ଏବଂ ପାନୀୟ କ୍ଷେତ୍ରରେ ରେଷ୍ଟୁରାଣ୍ଟ, ଢାବା, ହୋଟେଲ ଏବଂ ବ୍ୟବସାୟୀଗୁଡ଼ିକୁ ଲାଭ ପହଞ୍ଚାଇବ। ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ନୂତନ ମୂଲ୍ୟ ଆଜିଠାରୁ ଲାଗୁ ହୋଇଛି। ଏହି ହ୍ରାସ ପରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ ବର୍ତ୍ତମାନ 2930 ରହିଛି। ଏହି ହ୍ରାସ ପୂର୍ବରୁ ସିଲିଣ୍ଡର ମୂଲ୍ୟ 3113 ଟଙ୍କା 50 ପଇସା ଥିଲା। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏଥର ଘରୋଇ ଗ୍ରାହକମାନଙ୍କୁ କୌଣସି ଆଶ୍ୱସ୍ତି ପ୍ରଦାନ କରିନାହାନ୍ତି। ଘରେ ବ୍ୟବହୃତ 14.2 କିଲୋଗ୍ରାମ ଏଲପିଜି ସିଲିଣ୍ଡର ମୂଲ୍ୟର କୌଣସି ହ୍ରାସ କରାଯାଇ ନାହିଁ ଏବଂ ଏହା 942ରେ ସ୍ଥିର ରହିଛି। ଏବେ ଯେ ପରବର୍ତ୍ତୀ ଖବର। ସୂଚନା ମିଳୁଛି, ପେଟ୍ରୋଲ ଡିଜେଲ ଦାମ କମାଇଲା ନାୟରା, ଲିଟର ପିଛା 5 ଟଙ୍କା ହ୍ରାସ। ସୂଚନା ଅନୁସାରେ ଘରୋଇ ତୈଳ ବିପଣନ କମ୍ପାନୀ ନାୟରା ଏନର୍ଜି ପକ୍ଷରୁ ପେଟ୍ରୋଲ ଡିଜେଲ ଦରରେ ଲିଟର ପିଛା ଯଥାକ୍ରମେ 5 ଟଙ୍କା ଓ 3 ଟଙ୍କା ହ୍ରାସ କରାଯାଇଛି। ସାରା ଦେଶରେ ଥିବା ପ୍ରାୟ 7000 ନାୟରା ପେଟ୍ରୋଲ ପମ୍ପର ଗ୍ରାହକମାନେ ଆଗକୁ ଶସ୍ତାରେ ତେଲ କିଣିପାରିବେ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର $75 ପର୍ଯ୍ୟନ୍ତ ହ୍ରାସ ପାଇବା ପରେ ପ୍ରଥମ କମ୍ପାନୀ ଭାବେ ନାୟରା ଏନର୍ଜି ପେଟ୍ରୋଲ ଓ ଡିଜେଲ ଦର କମାଇଛି। ନାୟରା ଏନର୍ଜିରେ ପେଟ୍ରୋଲ ପମ୍ପରେ ତେଲ ଦର ବିଭିନ୍ନ ରାଜ୍ୟରେ ଭାଟ ଅନୁସାରେ ଭିନ୍ନ ଭିନ୍ନ ପରିମାଣରେ ହ୍ରାସ ପାଇବ। ତେବେ ତିନି ସରକାରୀ ତୈଳ କମ୍ପାନୀ ଇଣ୍ଡିଆନ ଅଏଲ, ଭାରତ ପେଟ୍ରୋଲିୟମ ଓ ଇଷ୍ଟର୍ଣ୍ଣ ପେଟ୍ରୋଲିୟମ ତେଲ ଦର କୌଣସି ହ୍ରାସ କରିନାହାନ୍ତି। ଏବେ ଯିବା ପରବର୍ତ୍ତୀ ଖବର।